ହାଇଟ୍, ଅଲ୍ଟିଚ୍ୟୁଡ୍ ହାଇଟ୍ ଦିଆଯାଇଛି 50 ମିଟର ଆଉ 2 କିଲୋମିଟର ରେଡ଼ିୟସ୍ରେ ଆପଣ ଉଡ଼େଇ ପାରିବେ। ଆପଣ ଥରେ ଚାର୍ଜ କରି ଆପଣ 20 ମିନିଟ୍ ଲାଗୁଛି। ତାପରେ ଆମେ ଫାର୍ମର ପାଇଁ ଏଇ ଡ୍ରୋନ୍ 10 ଲିଟର ଅଛି, 16 ଲିଟର ଅଛି, 20 ଲିଟର ଅଛି, 25 ଅଛି, 50 ଯାଏଁ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ତେବେ ଚାଷୀମାନଙ୍କ ପାଇଁ ଆସିଯାଇଛି ଗୋଟେ ଜବରଦସ୍ତ ଡ୍ରୋନ୍। ଆପଣମାନଙ୍କୁ ଏଠି ଡିଟେଲ୍ସ କହିବି। ବର୍ତ୍ତମାନ ଆମେ ଇଫକୋ ଷ୍ଟଲ୍ରେ ଅଛୁ। ଆପଣ ଦେଖିପାରୁଥିବେ, ଆପଣଙ୍କର କମ୍ପାନୀ ମଧ୍ୟ ଦେଖିଦିଅନ୍ତୁ, ଦାରୁ ବ୍ରହ୍ମ ଅଟୋମେସନ୍ ରୋବୋଟିକ୍ସ ପ୍ରାଇଭେଟ୍ ଲିମିଟେଡ୍। ଭାଇ ଆପଣଙ୍କୁ ଡିଟେଲ୍ସ ବୁଝେଇବେ ଏଠି କେମିତି କ'ଣ ରହୁଛି ଜିନିଷ। ତେବେ ଭାଇଙ୍କୁ ଚାହୁଁଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁଟା ଫାଷ୍ଟ କୁହନ୍ତୁ।
ମୋ ନାଁ ରାଜେନ୍ଦ୍ର ପ୍ରସାଦ ଦାସ। ମୁଁ ଓଡ଼ିଶାର, ମୋ ଷ୍ଟାର୍ଟଅପ୍ ଭୁବନେଶ୍ୱରରେ। ଆମେ ଏଗ୍ରି ଫାର୍ମର ପାଇଁ ଏଗ୍ରିକଲଚର କିଷାନ ଡ୍ରୋନ୍ ବନାଉଛୁ, ଯେଉଁଥିରେ କି ଆମେ କ'ଣ କରୁଛୁ ନା ଆମେ ଫାର୍ମରମାନଙ୍କୁ ସବସିଡ଼ିରେ ପ୍ରୋଭାଇଡ଼ କରୁଛୁ ଡ୍ରୋନ୍ ସର୍ଭିସ୍। ଆଉ ଇଫକୋ ତରଫରୁ ଆମେ ତାଙ୍କ ନାନୋ ୟୁରିଆ, ନାନୋ DAP ସବୁ ସ୍ପ୍ରେ କରୁଛୁ। ତ ଇଫକୋ କୋଲାବରେସନ୍ରେ ଆମେ ଏଇ କାମ କରୁଛୁ। ଏଠି ଆସି ଷ୍ଟଲ୍ ପଡ଼ିଛି। ତାପରେ ଆମେ ଫାର୍ମର ପାଇଁ ଏଇ 16 ଲିଟର ଏ ଡ୍ରୋନ୍, 10 ଲିଟର ଅଛି, 16 ଲିଟର ଅଛି, 20 ଲିଟର ଅଛି, 25 ଅଛି, 50 ଯାଏଁ ଅଛି। ତ ଆପଣ 10 ଲିଟର ଯେଉଁ ଡ୍ରୋନ୍ ରହୁଛି, ତାର ପ୍ରାଇସ୍ ରହୁଛି 5 ଲକ୍ଷ। ଏଇଟା 16 ଲିଟର ଡ୍ରୋନ୍, ୟାର ପ୍ରାଇସ୍ ରହୁଛି 6 ଲକ୍ଷ। ୟାର ଗଭର୍ଣ୍ଣମେଣ୍ଟ ସବସିଡ଼ି 35% ରହୁଛି। 35% ପରେ ଆପଣଙ୍କୁ ପାଖାପାଖି ପଡ଼ିଯିବ 2 ଲକ୍ଷ, ସବସିଡ଼ି ଡିସକାଉଣ୍ଟ ହେଲା ପରେ 4 ଲକ୍ଷ ଟଙ୍କା ପଡ଼ୁଛି।
ଆଉ ଗୋଟେ କଥା କୁହନ୍ତୁ, ଆମର ଯେଉଁ SSG ଯିଏ ଅଛି ତାଙ୍କୁ କେତେ ଟଙ୍କା ଦିଆହେବ?
ଆଉ ତାଙ୍କୁ 50% ସବସିଡ଼ିରେ ମିଳୁଛି। ତ 6 ଲକ୍ଷର 50% ହେଉଛି ଆଉ 3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ମିଳିବ। ଯେଉଁ ଫାର୍ମର କିଣି ପାରୁନାହାନ୍ତି, ୟୁଜ୍ ତ ଚାହୁଁଛନ୍ତି ୟୁଜ୍ କରିବା ପାଇଁ, ପ୍ରିସିଜନ୍ ଫାର୍ମିଂ କରିବା ପାଇଁ, ସବସିଡ଼ି ହେଉଛି 400 ଟଙ୍କାରେ ପାଖାପାଖି ରେଣ୍ଟରେ ମିଳିପାରିବ ପର ଏକର। 400 ଟଙ୍କା ତାଙ୍କୁ ଉପଲବ୍ଧ ହେଇପାରିବ ଅଲ୍ ଓଭର ଓଡ଼ିଶାରେ। ପୁରା ରେଣ୍ଟରେ ମିଳୁଛି। ଆପଣ ଅଲ୍ ଓଭର ଓଡ଼ିଶାରେ ଆମକୁ କଲ୍ କରନ୍ତୁ, ଆମେ ଆପଣଙ୍କର ଜାଗାକୁ ଯାଇକି ଆମେ ସ୍ପ୍ରେଇଂ କରିକି ଆସିବୁ। ଡ୍ରୋନ୍ର ୱେଟ୍ ପାଖାପାଖି ଆମର ରହିବ 17 କେଜି ରହୁଛି। ଆପଣ 16 ଲିଟର ୱାଟର ପଡ଼ିଗଲା ପରେ ପାଖାପାଖି ସେଇ 32ରୁ 35 କେଜି ଭିତରେ ରହିବ ଆପଣଙ୍କ ୱେଟ୍।
କେତେ ଏରିଆ କଭର କରିବ?
ଇଏ ଆପଣଙ୍କର ଥରେ 8 ମିନିଟ୍ରେ ଦେଢ଼ ଏକର କଭର କରୁଛି। ଆପଣ ଥରେ ଚାର୍ଜ କରି ଆପଣ 20 ମିନିଟ୍ ଲାଗୁଛି। 20 ମିନିଟ୍ରେ ଆପଣଙ୍କ ବ୍ୟାଟେରୀ ଥରେ ଚାର୍ଜ ହେଇଯିବ। ସେ ବ୍ୟାଟେରୀରେ ଆପଣ ପାଖାପାଖି ଦେଢ଼ ଏକର କଭର କରିପାରିବେ।
ଆଉ ଆମର ଏ ଯେଉଁ ଆର ମଟର ଲାଗିଛି, ମଟର ବିଷୟରେ କୁହନ୍ତୁ। ବ୍ରସଲେସ୍ ମଟର ରହିବ କି କ'ଣ ରହିବ?
ଏଇଟା ବ୍ରସଲେସ୍ ମଟର ରହିଛି। ବ୍ରସଲେସ୍ ମଟର, ହବି ୱିଙ୍ଗରେ X9 ମଟର ଲାଗିଛି। ୟାର 3850 ୟାର ପ୍ରପେଲର ସାଇଜ୍ ଅଛି। ଏଥିରେ ଆପଣଙ୍କର ପାଖାପାଖି 20 କେଜିର ଥ୍ରଷ୍ଟ ଦେଉଛି ଗୋଟେ ମଟର। ତ ଚାରିଟା ମଟର ଆପଣଙ୍କୁ 80 କେଜିର ଥ୍ରଷ୍ଟ ଦେବ। ପାଖାପାଖି ଆପଣ 35 କେଜିରୁ 40 କେଜି ଟେକଅପ୍ କରିକି ଆପଣ ଫ୍ଲାଏ କରିପାରିବେ ଆରାମସେ।
ଆଉ ଆମର ଦେଖିପାରୁଥିବେ, ରାତିରେ ମଧ୍ୟ ଉଡ଼ିବା ପାଇଁ ଏଇଟା ଆପଣ ଲାଇଟ୍ ଦେଇଛନ୍ତି।
ହଁ, ଲାଇଟ୍ ଦେଇଛୁ। ଆଉ ଆପଣଙ୍କର ଏଇଠି କ୍ୟାମେରା ବି ରହିଛି, ଯଦି ଆପଣ ସବୁବେଳେ ଡିସପ୍ଲେରେ ଦେଖିପାରିବେ ଯେ କ'ଣ ଚାଲିଛି କ'ଣ ନାହିଁ।
ଆମର ରେଞ୍ଜ କେତେ ବାଟ ହେବ ଯଦି ଜଣେ ଉଡ଼ଉଛି?
ରେଞ୍ଜ 2 କିଲୋମିଟର ଦେଇଛୁ। ଆପଣ ସବୁ ଗଛରେ ଆପଣ ପକାଇ ପାରିବେ। ତାର ହାଇଟ୍, ଅଲ୍ଟିଚ୍ୟୁଡ୍ ହାଇଟ୍ ଦିଆଯାଇଛି 50 ମିଟର ଆଉ 2 କିଲୋମିଟର ରେଡ଼ିୟସ୍ରେ ଆପଣ ଉଡ଼େଇ ପାରିବେ।
ଆଉ ଏଇଟା କ'ଣ ହେଭି କ୍ୟାଟେଗୋରୀ ଡ୍ରୋନ୍ ଆସିବ? କେଉଁ କ୍ୟାଟେଗୋରୀ ଆସିବ ଏଇଟା?
ହଁ, ଇଏ ଆପଣଙ୍କର ମିଡ଼ିୟମ୍ କ୍ୟାଟେଗୋରୀ ଆସିବ। ଆପଣ 10 ଲିଟରଟା ସ୍ମଲ୍ କ୍ୟାଟେଗୋରୀ ଆସିବ। ଆପଣ 10 ଲିଟର ଅଧିକା ଯେଉଁଗୁଡ଼ା ସବୁ ମିଡ଼ିୟମ୍ କ୍ୟାଟେଗୋରୀ ଆସିବ।
ତାମାନେ ଆମର ଆକୁ ଉଡ଼ିବାକୁ ହେଲେ ଲାଇସେନ୍ସ ଦରକାର ପଡ଼ିବ ଚାଷୀ?
ଲାଇସେନ୍ସ ଦରକାର ହେଉଛି। ଆମେ RPTO licence apply କରୁଛୁ। ଆମ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେଇଦେବ। ତାପରେ ଆମେ ଫାର୍ମରମାନଙ୍କୁ 15 ଦିନର ଟ୍ରେନିଂ ପ୍ରୋଭାଇଡ଼ କରିବୁ।
ଆଉ ଗୋଟେ କଥା, ଯେଉଁ ରେଣ୍ଟ ବିଷୟରେ କହୁଥିଲେ ସେଇଟା ଟିକେ କୁହନ୍ତୁ।
ହଁ, ରେଣ୍ଟ ବିଷୟରେ ଆପଣଙ୍କର, ଆପଣ ଓଡ଼ିଶାରେ ଯେକୌଣସି ଜାଗାରେ ବି ଥାଆନ୍ତୁ, ଓଡ଼ିଶା ବାହାରେ ବି ରୁହନ୍ତୁ, ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ 2 ଦିନ ପୂର୍ବରୁ ଆପଣଙ୍କର ଯେଉଁ ସିଡ୍ୟୁଲ୍ ଥିବ, ଆପଣ କଲ୍ କରିବେ। ଆମେ ପର୍ ଏକର ହିସାବରେ 400 ଟଙ୍କା ନେଉଛୁ। 400 ଟଙ୍କାରେ ଆପଣଙ୍କର ସ୍ପ୍ରେଇଂ କରିବୁ ସର୍ଭିସ୍ ଯାଇକି।
ଆଉ ଏଇଟା ଭାଇ ଆମର କେତେ ଦିନ ହେଇଗଲା ଆପଣଙ୍କର ଏଇଟା କରୁଥିଲେ ଦାରୁ ବ୍ରହ୍ମ?
2019ରୁ ଆମେ ଷ୍ଟାର୍ଟ କରୁଛୁ। 2019 ଷ୍ଟାର୍ଟ କଲା ପରେ ପାଖାପାଖି ଆମର ୱେଷ୍ଟ ବେଙ୍ଗଲ, ଆପଣ ମଧ୍ୟପ୍ରଦେଶ, ଗୁଜୁରାଟ ଆଉ MP ଏଇସବୁ କାମ କରିସାରିଲା ପରେ ଆମେ ଓଡ଼ିଶାରେ କରୁଛୁ। ଆଉ ଓଡ଼ିଶାରେ ଆମ ପାଖାପାଖି 30,000 ପ୍ଲସ୍ କଷ୍ଟମର ଅଛନ୍ତି, ପ୍ଲସ୍ କଷ୍ଟମର।
30,000।
ଆଉ ତା ସହିତ ବି ଆମେ IPL, PPL, IFFCO ସହିତ ଆମେ ସବୁ କାମ କରୁଛୁ ମିଶିକି।
ଏଟା ତ ଦେଖିପାରୁଥିବେ ଆପଣ, GPS ମଧ୍ୟ ଲାଗିଛି। ଭାଇ, GPS ଲାଗିଛି, କେତେ ମିଟର ଆକୁରେସି ରହିବ?
ଏରୋର ଯେଉଁଟା ଆପଣ ଯେଉଁଠୁ ଟେକ୍ ଅଫ୍ ନେଇଥିବେ, ସେଠି ଲ୍ୟାଣ୍ଡିଂ କରିବା ପାଇଁ 20ରୁ 30 ସେଣ୍ଟିମିଟର ଆପଣଙ୍କ ଡିଫରେନ୍ସ ରହିବ। ଯେହେତୁ ଏତେ ବଡ଼ ଡ୍ରୋନ୍, ତ ତାର ଲ୍ୟାଣ୍ଡିଂରେ ଟିକେ ଏପଟ ସେପଟ ରହିବ ଯାହାହେଲେ ବି।
ଆଉ ଗୋଟେ କଥା କୁହନ୍ତୁ, ଆମର ଏଇ ଯେଉଁ ଅଛି, ମନେକର ଆପଣ ରିମୋଟ୍ରେ ଅପରେଟ୍ କରୁଥିବେ ବାସ୍, ଆମେ ଏମିତି ଛୋଟ ଡ୍ରୋନ୍ ଉଡ଼ାଉଛୁ, ରିମୋଟଟା ବନ୍ଦ ହେଇଗଲା କି ସିଗ୍ନାଲ କଟିଗଲା, ସେ ଅଟୋମେଟିକ୍ ଆସୁଛି ରିଟର୍ନ ଟୁ
ହୋମ୍। ତ ଏଟା ରିଟର୍ନ ଟୁ ହୋମ୍ ହେଉଛି। ଅବଷ୍ଟାକଲ ସେନ୍ସର ବି ଲାଗିଛି।
ଅବଷ୍ଟାକଲ ସେନ୍ସରରେ ଆପଣ କିଛି ଗଛ ବି ରହିଗଲା ଯଦି, ଆପଣ ସେଠି ମାଡ଼ ହେଇକି ରିଟର୍ନ ହେଇଯିବ, ମାଡ଼ ହେବନି।
କେତେ ମିଟର ଦୂରରୁ ମାନେ ଅବଷ୍ଟାକଲ ଅଛି ଆପଣଙ୍କ?
ଆପଣ ଏଇଟା 5 ମିଟର ରେଞ୍ଜ କରି ଆପଣ 20 ମିଟର ପର୍ଯ୍ୟନ୍ତ କରିପାରିବେ। ୟାର ଡିଷ୍ଟାନ୍ସଟା ଆପଣ ସେଟ୍ କରିପାରିବେ।
ଆଉ ଯଦି ଆପଣ ଏଠି ଦେଖିପାରୁଥିଲେ ଦାରୁ ବ୍ରହ୍ମ, ଭାଇ, ଯେଉଁ ନାଁଟା କେମିତି ମନେ କହିଲା କି ମୁଁ ଗୋଟେ ଡ୍ରୋନ୍ କରିବି ଆଗ୍ରିକଲଚର ଇଏରେ, ତା ନାଁ ରହିବ ଦାରୁ ବ୍ରହ୍ମ, ସେଇଟା ଟିକେ କୁହନ୍ତୁ।
ଆକ୍ଚୁଆଲି ଆମେ ଓଡ଼ିଶାର ପିଲା, ତ ଆମେ ଜଗନ୍ନାଥଙ୍କୁ ପୁରା ମାନୁ। ତ ଜଗନ୍ନାଥଙ୍କ ନାଁ ଦାରୁ ବ୍ରହ୍ମ, ତାଙ୍କ ଯେଉଁ ଗଛରୁ ତିଆରି ହୁଏ, ତ ସେଇଥିପାଇଁ ତାଙ୍କ ନାଁଟା ଦାରୁ ବ୍ରହ୍ମ ଦିଆହେଇଛି। ଦାରୁ ବ୍ରହ୍ମ ନାଁରେ ଆମେ ଇଏ କରୁଛୁ। ଆଉ ଡାର୍ ହବ୍ ଯେଉଁଟା ରହିଛି, ଆପଣ D for Daru Brahma, A for automation, R for robotics, hub ମାନେ ଆପଣଙ୍କର ଯେଉଁ ଷ୍ଟୋରେଜକୁ ହବ୍ ଯେଉଁ କୁହନ୍ତି, ସେଥିପାଇଁ ଡାର୍ ହବ୍ ଆମେ ଲେଖିଛୁ ବ୍ରାଣ୍ଡ ନେମ୍।
ଦେଖିପାରୁଥିବେ, ବଢ଼ିଆ ନାଁ ସହିତ ଗୋଟେ ୟୁନିକ୍ ପ୍ରଡକ୍ଟ ରହିଛି। ଆଉ ଅଲରେଡ଼ି ନମ୍ବର ମଧ୍ୟ ସ୍କ୍ରିନ୍।
ସ୍ମାର୍ଟ ବ୍ୟାଟେରୀ ବି ଅଛି। ସ୍ମାର୍ଟ ବ୍ୟାଟେରୀ ଆପଣଙ୍କ ୱାଟର ପ୍ରୁଫ୍ ରହୁଛି।
ମାନେ
ଆପଣ ବର୍ଷା ହେଲେ ବି ଆପଣ କିଛି ଅସୁବିଧା ହେବନି।
ଆଇପି ରେଟିଂ ଭାଇ କ'ଣ ରହୁଛି?
ୟାର IP6 ରହୁଛି।
IP6।
6 ରହୁଛି। ଆପଣ ୟାର ପାଣି ପଡ଼ିଲେ ବି କିଛି ଅସୁବିଧା ନାହିଁ। ଏଇଟା S12 remote. ୟାର ପାଖାପାଖି ରହୁଛି 20 କିଲୋମିଟର ରେଞ୍ଜ। କିନ୍ତୁ ଯେହେତୁ ଆପଣ 20 କିଲୋମିଟର ରେଞ୍ଜରେ ଆପଣ ସ୍ପ୍ରେଇଂ କେବେ କରନ୍ତିନି, ସେଥିପାଇଁ ଫାର୍ମର ପାଇଁ ଆମେ 2 କିଲୋମିଟର ରେଞ୍ଜ ରଖିଛୁ। ଆପଣ ପାଖାପାଖି ଗୋଟେ ଏଣ୍ଡରୁ ରହିକି ଆଉ ଗୋଟେ ଏଣ୍ଡରେ ବି ଆପଣ ପକାଇ ପାରିବେ। ତ ଏଇଟା ଆପଣଙ୍କ S12 remote sky ଡ୍ରଏଡ଼ର, ୟା ସହିତ କନେକ୍ସନ୍ ଅଛି। କନେକ୍ଟିଭିଟି ଆପଣ ଜଷ୍ଟ 5 ମିନିଟ୍ ଲାଗିବ ଜଷ୍ଟ ଓପନ୍ ହେବା ପାଇଁ। ତାପରେ ମୁଁ ଆପଣଙ୍କୁ ଦେଖେଇବି।
ଆଣ୍ଟିନା, ଏକ୍ସଟର୍ନାଲ ଆଣ୍ଟିନା ମଧ୍ୟ।
ହଁ, ଏକ୍ସଟର୍ନାଲ 2.4 ଗିଗା ହର୍ଜର ଆଣ୍ଟିନା ଇଏ ସବୁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଯେଉଁ ଡ୍ରୋନ୍ ଉଡ଼ଉଛନ୍ତି, ଖାସ କରି ଆମ ଯେକୌଣସି ଡ୍ରୋନ୍ ବି ହଉ, ଆଣ୍ଟିନା ଯେତେବେଳେ ଆମେ ଉଡ଼ଉଛୁ, ଟିକେ ଡିଷ୍ଟାନ୍ସ ପଳାଉଛି, କେମିତି ସେ ଯେଉଁ ଆମେ ଆଙ୍ଗେଲଟା କେମିତି ଧରିବା? ମାନେ ଏମିତି ତଳେଇକି ଧରିବା, କେମିତି ଉଠେଇ ଧରିବା, କେମିତି?
ନା, ଆପଣ ଦେଖନ୍ତୁ, ୟାର ଫ୍ରିକ୍ୱେନ୍ସି ରହୁଛି। ଆପଣ ଯୋଉଠି ବି ରଖିଲେ ଆଉ ଇଏ ଫ୍ରିକ୍ୱେନ୍ସି ବ୍ୟାଣ୍ଡରେ ରହୁଛି। ଏମିତି ନାହିଁ ନେଟୱାର୍କ, ଇଏ ଅଟୋମେଟିକ୍ ତାର ନିଜର ଗୋଟେ ନେଟୱାର୍କ ଅଛି।
ୱାଇଫାଇରେ କାମ କରୁଛି ନା?
ହଁ, ଇଏ ୱାଇଫାଇ ନେଟ୍ ନେଉଛି, ବଟ୍ କିନ୍ତୁ ଆପଣଙ୍କର 2.4 ଗିଗାହର୍ଜ ଇଏ ନିଜର ଅଛି।
ୱାଇଫାଇ ସେଇଟା ସେ ସିଗ୍ନାଲ।
ହଁ, ୱାଇଫାଇ ସିଗ୍ନାଲରେ ଆପଣ ନେଟ୍ ଚାଲିବ। ଏଇଠି ଆପଣ କନେକ୍ଟ କରିବେ। ଏଇଟା ଆପଣଙ୍କର ଏଇଟା ଗ୍ରାଉଣ୍ଡ ପ୍ଲାନ୍। ଆପଣ ଗ୍ରାଉଣ୍ଡ ପ୍ଲାନ୍ ଦେଇପାରିବେ, କ'ଣ କ'ଣ ରହିଛି ଦେଖନ୍ତୁ।
ମାନେ ଏଇଟା ପ୍ରିସେଟ୍।
ଦେଖନ୍ତୁ ଆପଣଙ୍କର, ହଁ, ଏଇଟା ଆମର କ୍ୟାମେରା। କ୍ୟାମେରା ଦେଖାହେଉଛି, ଆମେ କେଉଁ ଲୋକେସନରେ ଅଛନ୍ତି ଜାଣିପାରିବା ଜିପିଏସ୍ରେ। ଏଇଟା କ୍ୟାମେରା, ଲାଇଟ୍ ଜଳିଲା, ଲାଇଟ୍ ଜଳୁଛି, ଠିକ୍ ଅଛି।
ବହୁତ।
ଏଇଟା କ୍ୟାମେରା ରହିଛି। ଆଉ ୟା ପରେ ଆପଣ ଏଇ ଦେଖନ୍ତୁ, ଏଇଠି ଆମର କେଉଁଠି ଡ୍ରୋନ୍ଟା ଅଛି, ସେ ସେଇ ଲୋକେସନଟା ତାର ଦେଇବ।
ଲୋକେସନ।
ଦେଖନ୍ତୁ, ଆପଣ କେଉଁ ଜାଗାରେ ଅଛନ୍ତି, ଜନତା ମଇଦାନ ଅଛନ୍ତି କି ନାହିଁ। ଏଇଟା ଜନତା ମଇଦାନର ଲ୍ୟାଣ୍ଡଟା। ତ ଏଇଠି ଆମେ ରିମୋଟ୍ ବି ଅଛି ଆଉ ଆମର ଡ୍ରୋନ୍ ବି ଅଛି। ଯେଉଁ ଏଇଟା ଆମର ରହୁଛି, ଏଇଟା ଆମର ରିମୋଟ୍ ପାଇଁ, ଏଇଟା ଡ୍ରୋନ୍ ପାଇଁ। ତ ଦୁଇ ଜଣ ପାଖରେ ଅଛନ୍ତି ବୋଲି ସେଠି ପାଖରେ ପାଖରେ ଦେଖାଉଛି। ତ ଆପଣ ଲାଇଟ୍ ପାଇଁ ଏଇ ସୁଇଚ୍ ଗୋଟେ ରହୁଛି, ଲାଇଟ୍ ଦେଲେ ଏ ଲାଇଟ୍ ଜଳିଲା, ଅନ୍ଧାର ଟାଇମ୍ରେ ଆପଣ ଉଡ଼େଇ ପାରିବେ, ଠିକ୍ ଅଛି। ଆଉ ଆପଣଙ୍କର ଯେଉଁ ରହୁଛି ମିଶନ, ଯେମିତି ମିଶନ ଆପଣ ହେଇଛି ଅଲରେଡ଼ି ମିଶନ ଗୁଡ଼ା, ସେଇଥିରେ ଇଏ ଆପଣ ଦେଖିପାରିବେ।
ଯେତେବେଳେ ଆପଣ ଡ୍ରୋନ୍ ଉଡ଼ାଉଛନ୍ତି, ପ୍ରିସିସନ୍ ବା ଜିପିଏସ୍ ଯେତେ ଅଧିକ ସ୍ୟାଟେଲାଇଟ୍ ହେବ, ସେତେ ଆପଣ ପିନ୍ ପଏଣ୍ଟ ଲୋକେସନଟା ସେତେ ବଢ଼ିଆ ସେ ଦେଖେଇବ। ତେଣୁ ଆପଣ ଭାଇ, ଯେମିତି ଅଲଗା ଅଲଗା ମଡ଼େଲ, ଆର କେତେ ପ୍ରକାର ମଡ଼େଲ ଅଛି ଦାରୁ ବ୍ରହ୍ମ ଆପଣଙ୍କ କମ୍ପାନୀର?
ଆମ ପାଖରେ 5 ଲିଟର ଅଛି, 10 ଲିଟର ଅଛି, 16 ଲିଟର ଅଛି, 25 ଲିଟର ଅଛି, 30 ଅଛି, 40 ଅଛି, 50 ଅଛି। ତ 50ଟା ଏଠି ରେୟାର, 40 50 ୟୁଜ୍ କରନ୍ତି। ଆମେ ସେଟାକୁ ଟି ଷ୍ଟେଟ୍ରେ ୟୁଜ୍ କରୁଛୁ ଏବେ ସିଲିଗୁଡ଼ିରେ। ଆଉ ତାକୁ ଛାଡ଼ିକି ଓଡ଼ିଶାରେ ଆମ 30 ଲିଟର ପର୍ଯ୍ୟନ୍ତ କାମ ହେଉଛି। ତ ରାଇସ୍ ଫିଲ୍ଡରେ ଆମେ ଆମ୍ବ ଗଛରେ ପକାଉଛୁ, ନଡ଼ିଆ ଗଛରେ ପକାଉଛୁ, ସବୁ ଗଛରେ ଆମେ ପକାଇ ପାରୁଛୁ।
ଆଉ ଏଇଟା ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି କି ଆପଣଙ୍କ ପ୍ରିସିସନ୍ ରହିବ, ଆପଣ ଯେଉଁ ଅଛି କାମଟା ବହୁତ ଶୀଘ୍ର ମଧ୍ୟ ହେବ। ଏମିତିଆ ଗୋଟେ ଗୋଟେ ଜାଗାରେ କ'ଣ ହେଇଥାଏ କି ଆମେ ସେଠି ସ୍ପ୍ରେ କରିପାରିନଥାଉ, ସେତେବେଳେ ଆପଣଙ୍କ ଏଇ ଯେଉଁ ଡ୍ରୋନ୍ ଅଛି ବଢ଼ିଆ କାମ ଦେବ। ଆଉ ଆପଣ ଯଦି ଭାଇ ପ୍ରାଇସ୍ ମଧ୍ୟ କହିଲେ, ଆଉ ଗୋଟେ ରେଣ୍ଟ କଥା କହିଲେ, ଆପଣ ଯଦି ଚାହୁଁଛନ୍ତି କି ମୁଁ ଡ୍ରୋନ୍ଟା ନେଇକି ମୋ ଚାଷ ଜମିରେ ଉଡ଼େଇବି, ଏତେ ଟଙ୍କା ନାହିଁ ମୋ ପାଇଁ, ଆପଣ ରେଣ୍ଟରେ ନେଇକି ମଧ୍ୟ ଚେକ୍ କରିପାରିବେ କେମିତି କ'ଣ ରହୁଛି। ଭାଇ, ରେଣ୍ଟରେ ଯେଉଁ ଯିବ, ଆପଣ ପିଲା ଉଡ଼େଇବ କିଏ?
ହଁ, ଆମର ପିଲା ସବୁ ଯିବେ। ଆମର ଟ୍ରାନ୍ସପୋର୍ଟେସନ୍ ଆମର ବି ଆପଣ ମିନିମମ୍ 15 ଏକର ହେଲେ ଆପଣ ଡାକିପାରିବେ। ଆପଣ 2 3 ଜଣ ଫାର୍ମର ମିଶିକି କି 4 ଜଣ ଫାର୍ମର ମିଶିକି 15 ଏକର ଗୋଟେ ଭିଲେଜରେ ହେଲା, ଆପଣ ଡାକିଲେ ଆମେ ଯାଇକି ଆପଣଙ୍କୁ ସ୍ପ୍ରେଇଂ କରିକି ଆସିଯିବୁ।
ବହୁତ ହି ବଢ଼ିଆ ଇନଫର୍ମେସନ୍ ଦେଲେ। ଏତେ ଦେଖନ୍ତୁ, ରିମୋଟ୍ ଦେଖେଇଲେ, ଡ୍ରୋନ୍ ଡିଟେଲ୍ସ କହିଲେ। ଆଶା ଲାଗୁଛି ଆପଣ ଯେମିତି ହେଲେ ଭିଡ଼ିଓଟି ପସନ୍ଦ ଆସିଥିବ। ଭାଇଙ୍କ ପାଇଁ ଗୋଟେ ଲାଇକ୍ ହଉ। ବଢ଼ିଆ ସେ ଇନଫର୍ମେସନ୍ ସେ ଆପଣଙ୍କୁ ପ୍ରୋଭାଇଡ଼ କହିଲେ। କୃଷି ଓଡ଼ିଶା 2024ରୁ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସିବୁ। ଯଦି କୌଣସି ଆପଣ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି। ଆମେ ରହିଲୁ, ନମସ୍କାର।